ଜେଜେମା ପାଖରେ ବୁଲିବାକୁ ଯାଇଥିଲା। 8-9 ଦିନ ହେଲା ଆଜିକି। ସେ କହିଲେ କରେଣ୍ଟ ଲାଗିକି ପିଲା ଏମିତି ହେଇଛି। କହିଲେ ଭଲ ଅଛି। ଆମେ ଆସିଲା ଆସିକୁ ଏଠି ସିରିୟସ୍ ପିଲା ହେଇକି ପଡ଼ିଛି।
ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା ଝିଅ। ସ୍କୁଲ ଛୁଟି ପାଇଁ ଜେଜେମାକୁ ଟିକେ ଦେଖିବାକୁ ରାଜଧାନୀ ଧାଇଁ ଆସିଥିଲା। କେତେ ଖୁସି ହୋଇ ଜେଜେମା କୋଳରେ ବସୁଥିଲା, ଜେଜେମା ପରସା ଖାଉଥିଲା। ସପ୍ତାହେ ହେବ ଭୁବନେଶ୍ୱରରେ ଥିଲା। ମା ଆସିଥିଲେ ଘରକୁ ଯାଇଥାନ୍ତା, କିନ୍ତୁ ଦୈବ ସହିଲାନି ସୁଖ। ମା ଆଗରୁ ଯମ ତାକୁ ନେଇଗଲା। ଇଏ ସେଇ ହତଭାଗିନୀ ମା କଟକ ବଡ଼ ମେଡିକାଲ ଦୁଆରେ ବସି ମୁଣ୍ଡ ପିଟୁଛି। ତା ଝିଅ ଆଉ ଏ ଦୁନିଆରେ ନାହିଁ। ଝିଅ ରହୁଥିବା ଆପାର୍ଟମେଣ୍ଟରେ ଭୟଙ୍କର ନିଆଁରେ ସବୁଦିନ ପାଇଁ ଜଳିପୋଡ଼ି ତା ଝିଅ ପାଉଁଶ ହୋଇଯାଇଛି।
ସେ କହିଲେ କରେଣ୍ଟ ଲାଗିକି ପିଲା ଏମିତି ହେଇଛି। କହିଲେ ଭଲ ଅଛି। ଆମେ ଆସିଲା ଆସିକୁ ଏଠି ସିରିୟସ୍ ପିଲା ହେଇକି ପଡ଼ିଛି।
ସେ କଣ ପାଇଁ ଯାଇକି ସେଠି ରହିଥିଲା ତା ଜେଜେମା?
ଜେଜେମା ପାଖରେ ବୁଲିବାକୁ ଯାଇଥିଲା।
କୋଉ ଦିନଠୁ ଯାଇଥିଲା?
8-9 ଦିନ ହେଲା ଆଜିକି।
କୋଉ କ୍ଲାସରେ ପଢୁଥିଲା ଝିଅ?
ଚତୁର୍ଥ କ୍ଲାସରେ।
ଏଇ ଯୋଉ ଛୁଟି ହେଇଥିଲା ବୋଲି ଗଲା ନା?
ଆଜ୍ଞା।
କଣ କହିକି ଯାଇଥିଲା ଘରୁ?
ମାମା, ମୁଁ ମା ପାଖକୁ ଯିବି, ବୁଲିକି ଆସିବି ଆରି। କାଲି କହିଲା, ମାମା, ମୋ ମନ ପଡୁଛି, ମୁଁ ଯିବି। ମୁଁ କହିଲି ହଉ, ମୁଁ 2-4 ଦିନ ଗଲେ ତୋ ପାଖକୁ ଯିବି ମୁଁ।
ବୁଧବାର ରାତି ପାହି ଆସୁଥିଲା। ଘଣ୍ଟାରେ ବାଜିଥିଲା ପାଖାପାଖି 4ଟା। ଠିକ୍ ଏତିକି ବେଳେ ହୁତୁ ହୁତୁ ହୋଇ ଜଳି ଉଠିଲା ଆପାର୍ଟମେଣ୍ଟ। କେହି କିଛି ବୁଝିବା ଆଗରୁ ତିନି ଜଣଙ୍କୁ ଜିଅନ୍ତା ଗ୍ରାସ କରିଦେଲା। ଇଏ ହେଉଛି ସେହି ଆପାର୍ଟମେଣ୍ଟ, ଭୁବନେଶ୍ୱର ବଡ଼ଗଡ଼ କେନାଲ ରୋଡ ଲକ୍ଷ୍ମୀସାଗର ସ୍ଥିତ ବସନ୍ତ ଭିଲା ଆପାର୍ଟମେଣ୍ଟ। ଭିତରର ସ୍ଥିତି ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଜଣେ ଫୋନ୍ କଲେ ଘରକୁ, କହିଲେ ଏମିତି ଏମିତି ବାପା ବୋଉ ପୋଡ଼ି ହେଇନ୍ତି, ଆପଣ ଟିକେ 6 ନମ୍ବର ମେଡ଼ିକାଲ ଟିକେ ଆସନ୍ତୁ। ଆମେ ଆସିଲା ଯେ ବାପା ବୋଉ ପୋଡ଼ିକି 6 ନମ୍ବର ମେଡ଼ିକାଲରେ ମାନେ ପୋଷ୍ଟମର୍ଟମରେ ଅଛନ୍ତି। ତାପରେ ଆମେ ଆଉ କିଛି କହିପାରୁନୁ। ଆମର ଟିକେ ଝିଅଟି ଏବେ ବର୍ତ୍ତମାନ କଟକ ଯାଇଛି, ସେ ପୋଡ଼ିଯାଇଛି ବି, କେମିତି କ'ଣ ହେଇଛି ଆମେ ସବୁ ଜାଣିନୁ।
ଲକ୍ଷ୍ମୀସାଗର ସ୍ଥିତ ବସନ୍ତ ଭିଲା ଆପାର୍ଟମେଣ୍ଟରେ ଦୀର୍ଘଦିନ ଧରି ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ 55 ବର୍ଷୀୟ ବସନ୍ତ ବେହେରା ଓ କେୟାରଟେକର ଭାବେ କାମ କରୁଥିଲେ 45 ବର୍ଷୀୟ ଏ ମହିଳା। କିଛିଦିନ ତଳେ ନାତୁଣୀ ବୁଲିବା ପାଇଁ ଜେଜେମା ପାଖକୁ ଆସିଥିଲା। ଖାଇ ପିଇ ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଭୋରୁ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ସକାଳୁ ସକାଳୁ ମେୟର ଓ ସ୍ଥାନୀୟ କର୍ପୋରେଟର ପହଞ୍ଚି ପୁରା ଘଟଣାର ଟିକନିକ୍ ତଦାରଖ କରିଛନ୍ତି। ବିଲ୍ଡିଂରେ ଫାୟାର ସେଫ୍ଟି ସିଷ୍ଟମ ନଥିବାରୁ ବାଷ୍ପରୁଦ୍ଧ ହୋଇ ତିନି ତିନୋଟି ନିରୀହ ଜୀବନ ଯାଇଥିବା କହିଛନ୍ତି ମେୟର।
ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ୟାକୁ ଦେଖିବା ଦରକାର। ଆପଣ ଯେତେବେଳେ ପ୍ଲାନ୍ ଆପ୍ରୁଭାଲ ଦେଇ ଦେଉଛନ୍ତି ଆଜ୍ଞା, ସେ ଘରେ ବସିକି ଦେଇ ଦେଉଛନ୍ତି ପ୍ଲାନ୍ ଆପ୍ରୁଭାଲ, ସତ କଥା। କିନ୍ତୁ ଏଇଟାକୁ ପ୍ରତ୍ୟେକ ଆପାର୍ଟମେଣ୍ଟକୁ ମଝିରେ ମଝିରେ ଥରେ ତ ଚେକ୍ କରିବା ଦରକାର, ଫାୟାର ଏକ୍ସଟିଂଗୁଇସର ରଖୁଛନ୍ତି କି ନାହିଁ, ଯେଉଁ ଫାୟାର ସେଫ୍ଟି ମେଜର ସବୁ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ସେମାନେ ଫଲୋ କରୁଛନ୍ତି କି ନାହିଁ। ତା ସହିତ ଯେଉଁ ଲୋଡ୍ ରହିବା କଥା ସେତିକି ଲୋଡ୍ ସେମାନେ ହେଉଛି କି ଏକ୍ସେସ୍ ଲୋଡ୍ ହେଉଛି, ସେ ଜିନିଷ ଗୁଡ଼ାକର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁମାନେ କନସର୍ନ ଅଥରିଟି ସେମାନେ ଆସିକି ଏଗୁଡ଼ାକ ଦେଖିବା ଦରକାର। କିନ୍ତୁ ଦୁଃଖର କଥା, କେବେ ଆସୁନାହାନ୍ତି, କେବେ ଚେକିଂ ହେଉନି। ପ୍ରତ୍ୟେକ ଜୀବନ ଆଜ୍ଞା ମୂଲ୍ୟବାନ। ଗୋଟେ ଲୋକର ଦୁଇ ଜଣ ଚାଲିଗଲେ, ତାଙ୍କ ଜୀବନ କିଏ ଦେବ ଆଣିକି?
ଫାୟାର ଏକ୍ସଟିଂଗୁଇସର ତ ନିହାତି ରଖିବା ଦରକାର ଏଇ ପାଖରେ, ସେଇଟା ନଥିଲା। ଏଇ ସବୁ ସଚେତନତା ଅଭାବରୁ ନିଶ୍ଚିତ ରୂପେ ଏଗୁଡ଼ା ହେଉଛି। ଏଗୁଡ଼ାକୁ ପୁରାପୁରି ଭାବରେ ଆହୁରି ସଚେତନତା ବଢ଼ାଇବାର ଆବଶ୍ୟକତା ଅଛି ଆପଣଙ୍କର ଜରିଆରେ ଏବଂ ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର।
ସେପଟେ ବିନା ପରମିଶନରେ ଆପାର୍ଟମେଣ୍ଟ କରାଯିବା ସହ ଟ୍ରାନ୍ସଫର୍ମର ଉପରେ ଅଧିକ ଲୋଡ୍ ଦିଆଯିବା କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟୁଥିବା କହିଛନ୍ତି ଆପାର୍ଟମେଣ୍ଟର ଲୋକେ। ବାରମ୍ବାର ବାରଣ ସତ୍ତ୍ୱେ ମାଲିକ କିଛି ସମାଧାନର ରାସ୍ତା ବାହାର କରିନଥିବା ଅଭିଯୋଗ ହୋଇଛି।
ସମସ୍ୟା ହେଉଛି ବ୍ଲାକ୍ ମନି। ଆଉ ଏଠି ସବୁ ରସୁଖଦାର ଲୋକ ରହୁଛନ୍ତି, ସେମାନେ ଇଭି ମନ ଇଚ୍ଛା ଚାର୍ଜ କରୁଛନ୍ତି, କିଛି ଡିସିପ୍ଲିନ ମାନୁନାହାନ୍ତି। ଆମେ ଅପୋଜ କଲା ବେଳକୁ କେହି ଶୁଣୁନାହାନ୍ତି। ଦୁଇ ଦୁଇଟା ଛୋଟ ଟ୍ରାନ୍ସଫର୍ମର, ଛୋଟ 35 ଏମ୍ଏମ୍ର କେବଲ ଲାଗିଛି, କେମିତି ସେମାନେ ନେଉଛନ୍ତି କହିଲା ବେଳକୁ ସେମାନେ ତାଙ୍କ ପାଠର କାପାସିଟି କେତେ? ମୁଁ ଇଲେକ୍ଟ୍ରିକାଲ ଇଏରେ କାମ କରିଥିଲି ଆଜ୍ଞା, ମୁଁ ଅପୋଜ ବି କରିଥିଲି ଆଜ୍ଞା, ଏମିତି ହବନି।
କାହା ଭୁଲ ପାଇଁ ଚାଲିଗଲା ତିନୋଟି ନିରୀହ ଜୀବନ? ଏହି ଅଗ୍ନିକାଣ୍ଡ କାହିଁକି ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା, ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। 27 ଜଣ ଲୋକଙ୍କୁ ଘଟଣାସ୍ଥଳରୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପୁରା ଘଟଣା ଉପରେ ନଜର ରଖିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।